ବଙ୍ଗୋପସାଗରରେ ସୃଷ୍ଟ severe cyclonic storm Amphan extremely severely cyclonic ଷ୍ଟର୍ମରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ବୁଲେଟିନ୍ରେ ଏନେଇ ସୂଚନା ଦିଆଯାଇଛି। ଆଜି ଏକ୍ସଟ୍ରିମ୍ ସିଭିୟରଲି ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି। ଅମ୍ଫନ ପାରାଦୀପଠାରୁ ଏବେ 820 କିଲୋମିଟର ଦୂରରେ ରହିଛି। ସେପରି ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 980 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 6 ଘଣ୍ଟା ଯାଏଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିପାରେ ବୋଲି ଅନୁମାନ କରାଯାଉଛି। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। 20 ତାରିଖରେ ଅମ୍ଫନ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାଟିଆ ଦ୍ୱୀପ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଉପରେ ସାମୁଦ୍ରିକ ଝଡ଼ ଅମ୍ଫନର ପ୍ରଭାବ ପଡ଼ିବ। ବିଶେଷତଃ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ଅନୁଭୂତ ହେବ। ରାଜ୍ୟରେ ଆଜି ସନ୍ଧ୍ୟାରୁ ବର୍ଷା ପବନ ଆରମ୍ଭ ହୋଇ 20 ତାରିଖ ଅପରାହ୍ନ ଯାଏଁ ବଢ଼ି ଚାଲିବ। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ନେଇ ପବନର ବେଗ 19 ତାରିଖରେ ଘଣ୍ଟା ପ୍ରତି 75ରୁ 85, ଏମିତିକି ସ୍ଥାନେ ସ୍ଥାନେ 95 କିଲୋମିଟର ଯାଏଁ ମଧ୍ୟ ପହଞ୍ଚିପାରେ। ତେବେ 20 ତାରିଖ ଅପରାହ୍ନରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଓ ବେଳେବେଳେ 135 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆପଣମାନଙ୍କ ପାଖରେ ପହଞ୍ଚାଉଛୁ ସେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟ severe cyclonic storm Amphan extremely severe cyclonic ଷ୍ଟର୍ମରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ଏହା ଆହୁରି 6 ଘଣ୍ଟା ଯାଏଁ ଏପରି ଭାବରେ ପରିଣତ ହୋଇ ରହିବ। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରିବ। ଅମ୍ଫନ ବର୍ତ୍ତମାନ ପାରାଦୀପଠାରୁ 820 କିଲୋମିଟର ଦୂରରେ ରହିଛି। ଦୀଘାଠାରୁ ସେପରି ଭାବରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଆଡ଼କୁ 980 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 6 ଘଣ୍ଟା ଯାଏଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିବ ଅମ୍ଫନ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। 20 ତାରିଖ ପରେ ଅମ୍ଫନ ପଶ୍ଚିମବଙ୍ଗର ଦୀଘା, ବାଂଲାଦେଶର ହାଟିଆ ଦ୍ୱୀପ ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହେବା ପରେ ସ୍ଥଳଭାଗ ଛୁଇଁପାରେ ଏବଂ ଏହା ପ୍ରଭାବରେ ଓଡ଼ିଶାରେ ଆଜିଠୁ ବର୍ଷା ଆରମ୍ଭ ହୋଇପାରେ। ଲ୍ୟାଣ୍ଡଫଲ୍ ପରେ ପବନର ବେଗ ଏହାର 180 କିଲୋମିଟରରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆପଣମାନଙ୍କୁ ଆମେ ଯେଉଁ ଖବର, ତାଜା ଖବର ବର୍ତ୍ତମାନ ସମୟରେ ପହଞ୍ଚାଉଛୁ, ବଙ୍ଗୋପସାଗର ସୃଷ୍ଟ severe cyclonic storm Amphan extremely severe cyclone ଷ୍ଟର୍ମରେ ପରିଣତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପଚାରିବାକୁ ଚାହିଁବି, କ'ଣ ରହିଛି ଅମ୍ଫନର ଗତି ଏବଂ କେଉଁ ଦିଗକୁ ଯାଉଛି ଏବଂ 6 ଘଣ୍ଟା ଯାଏଁ ଭାରତୀୟ ପାଣିପାଗ ବିଭାଗ ଯାହା କହିଛି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ହିଁ ରହିବ, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବା କିପରି ରହିଛି ପାଣିପାଗର ଅପଡେଟ୍ ସୂଚନା?
ଦେଖନ୍ତୁ, ଯାହା ଆମ ପାଖେ ବର୍ତ୍ତମାନ ସୂଚନା ରହିଛି ଯେ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇସାରିଛି ଉମ୍ଫାନ ଏବଂ ପାଣିପାଗ ବିଭାଗ ତରଫରୁ ଯାହା ତଥ୍ୟ ବା ଆକଳନ, ଯାହା ପାଣିପାଗ ବିଭାଗର ଯେଉଁଭଳି ଭାବେ ଡେଟା କହୁଛି ଯେ ଏହା ଘଣ୍ଟାକୁ ପାଖାପାଖି 10 କିଲୋମିଟର ବେଗରେ ଗତି କରୁଛି ଏବଂ ଯାହା ତଥ୍ୟ ଆମ ପାଖେ ରହିଛି ଯେ 20 ତାରିଖର ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ଯଦି କହିବା, ବିଶେଷ କରି 5ଟି ଜିଲ୍ଲା ଉପରେ ଦେଖିବାକୁ ମିଳିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଏଇ 5ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରି ଦିଆଯାଇଛି 18 ତାରିଖ ଠାରୁ। ଅର୍ଥାତ୍ ମୁଁ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି, ଯୋଉ ଓଡ଼ିଶାବାସୀ ରହିଛନ୍ତି, ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାବାସୀଙ୍କ ପାଇଁ 18 ତାରିଖରୁ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ପେସିଫିକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 18 ତାରିଖରେ ଯଦିଓ ପବନର ବେଗ କମ ରହିବ, କିନ୍ତୁ ବର୍ଷା ଧୀରେ ଧୀରେ ଦେଖିବାକୁ ମିଳିବ। କାଁ ଭାଁ କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟି ହେଇଥିବା ବେଳେ ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି।
ଅର୍ଚ୍ଚନା, କ'ଣ କହିପାରିବା, 18 ତାରିଖରୁ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ବର୍ଷା ଆରମ୍ଭ ହେବ, କିଛି ସୂଚନା ଅଛି ସେ ବିଷୟରେ?
ନିଶ୍ଚୟ ରୂପେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। କିନ୍ତୁ 19 ତାରିଖରେ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ଯଦିଓ ରହିବ, କିନ୍ତୁ ବିଶେଷ ଭାବରେ ବର୍ଷାର ପ୍ରଭାବ ଯଦି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବା, ତେବେ ତାହାର ପ୍ରଭାବ ବିଶେଷ କରି 5ଟି ଜିଲ୍ଲାରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ 20 ତାରିଖରେ ଅପରାହ୍ନ ଏବଂ ସନ୍ଧ୍ୟା ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଯାହା ବିଭାଗର ପୂର୍ବାନୁମାନ କୁହାଯାଉଛି, ଯେଉଁଭଳି ଭାବେ ବୁଲବୁଲର ଗତିପଥ ରହିଥିଲା, ଠିକ ସେହିପରି ଏହି ଉହାନ ମଧ୍ୟ ଗତିପଥ ରହିଛି। 2009 ମସିହା କଥା କହିବି, ସେତେବେଳେ ମଧ୍ୟ ଗୋଟିଏ ସାଇକ୍ଲୋନ ଆସିଥିଲା ଆଇନା, ସେଇ ସମୟରେ ତାର ଗତିପଥ ଯାହା ରହିଥିଲା ଠିକ ଏହାର ଗତିପଥ ରହିଛି।
ଅର୍ଚ୍ଚନା, ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ସମୟରେ ୟାର ଗତିପଥ ନେଇ ଯାହା ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି, 19 ତାରିଖରେ ଗତିପଥରେ କିଛି ପରିବର୍ତ୍ତନ ହେଇପାରେ କି, ରିକର୍ଭ କରିପାରେ କି ଏବଂ ରିକର୍ଭ କଲା ପରେ ଯଦି ଅନ୍ୟ କୌଣସି ସ୍ଥାନକୁ ଏହା ଯାଇପାରେ କି, ଏହାପରେ ସଠିକ ସୂଚନା କ'ଣ ମିଳିପାରିବ କି 19 ତାରିଖ ପରେ?
ନିଶ୍ଚିତ ରୂପେ ବିଭାଗର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କହୁଛି, ଯାହା ପାଣିପାଗ ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ 19 ତାରିଖରେ ଏହା ରିକର୍ଭ କରିବ ଏବଂ ରିକର୍ଭ କରିବା ପରେ ପରେ ଏହା ଧୀରେ ଧୀରେ, ଆପଣ ସୂଚନା ଦେବାକୁ ଚାହୁଁଛୁ, ଉତ୍ତର ପଶ୍ଚିମ ଦିଗ ଆଡ଼ିକି ଗତି କରିବ ଏବଂ ଉତ୍ତର ପଶ୍ଚିମ ଆଡ଼ିକି ଦିଗକୁ ଗତି କରି ଏହା ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ କୋଷ୍ଟର ମଧ୍ୟ ଭାଗରେ ହିଁ ଏହା ଲ୍ୟାଣ୍ଡଫଲ କରିବ। ଓଡ଼ିଶା ଉପରେ ପ୍ରଭାବ ଉତ୍ତର ଓଡ଼ିଶା ଉପରେ ଯଥେଷ୍ଟ ବେଶୀ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଉପକୂଳ ଓଡ଼ିଶା ଉପରେ ମଧ୍ୟ ଏହାର ବିଶେଷ ଭାବରେ ପ୍ରଭାବ ରହିଛି। ପ୍ରସଞ୍ଜିତ।
ମୁଖ୍ୟତଃ ଆମେ ଯାହା ଏବେ ଅର୍ଚ୍ଚନାଠୁ ଖବର ପାଉଥିଲେ, ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ଏହାର ପ୍ରଭାବ ରହିବ। ଖାସ କରି ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ଆଜିଠୁ ଏ ବର୍ଷା ଲାଗି ରହିବ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ ଅମ୍ଫନ ସମ୍ପର୍କରେ।